13 ଚୋରି ବାଇକ୍ ଜବତ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଗଡ଼ ପୋଲିସ। ଧର୍ମଗଡ଼ ପୋଲିସର ସଫଳତା, 13 ଚୋରି ବାଇକ୍ ଉଦ୍ଧାର ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ଜୁନାଗଡ଼ ଥାନା ନକଟିଗୁଡ଼ା ଗାଁର ସୁମନ୍ତ ନାୟକ। ବିଭିନ୍ନ ଯାନିଯାତ୍ରା ସମୟରେ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରୁ ବିଭିନ୍ନ ପ୍ରକାର ଗାଡ଼ି ଚୋରି ହେଉଥିଲା। ଏନେଇ ଧର୍ମଗଡ଼ ଥାନା ବିରାମାଳ ଗାଁର ଆଶିଷ କୁମାର ନାୟକ ଦେଇଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହ ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରୁ 13ଟି ଗାଡ଼ି ଉଦ୍ଧାର କରିଛି ଧର୍ମଗଡ଼ ପୋଲିସ। ଉଦ୍ଧାର ଗାଡ଼ିଗୁଡ଼ିକୁ ଅଭିଯୁକ୍ତମାନେ ବିକ୍ରି ଓ ବନ୍ଧକ ଦେଉଥିଲେ ଓ ଗିରଫ ଅଭିଯୁକ୍ତ ସୁମନ୍ତ ନିଜେ ଛଅ ଗୋଟି ଗାଡ଼ି ଚୋରି କରିଥିବା ସ୍ୱୀକାର କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିବା ସହ ତଦନ୍ତ ମଧ୍ୟ ଚାଲିଥିବା ଶନିବାର ସକାଳ 11ଟାରେ ପ୍ରେସମିଟ୍ ମାଧ୍ୟମରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ଗତ 9/11/2024 ତାରିଖ ଦିନ ଆଶିଷ କୁମାର ନାୟକ, ଆମର ବିରାମାଲର, ସେ ଗୋଟେ ରିପୋର୍ଟ ଦେଲେ ତାଙ୍କର ଗୋଟେ ଗାଡ଼ି ଚୋରି ହେଇଛି ବୋଲି। ସେଇ ସଂକ୍ରାନ୍ତରେ ଧର୍ମଗଡ଼ ଥାନା କେସ୍ ନମ୍ବର 341 ନମ୍ବର ଗୋଟେ ଚୋରି କେସ୍ରେ 303(2) ବିଏନ୍ଏସ୍ଏସ୍ରେ ଗୋଟେ କେସ୍ ହେଲା। କେସ୍ ରୁଜୁ ହେଲା ପରେ ତଦନ୍ତ ଚାଲିଲା। ଏମିତି ବହୁତ ଗାଡ଼ି ଗୁଡ଼ାକ ଚୋରି ହେଉଛି ବୋଲି ଖବର ଆସିଲା ପରେ ଆମେ ଦୁଇଟା ଟିମ୍ କଲୁ। ଟିମ୍ ଗଠନ କରିକି ଚୋରି ସଂକ୍ରାନ୍ତରେ ଗାଡ଼ି ଧରିବା ପାଇଁ ତଦନ୍ତ ଚାଲୁ ରହିଲା। ୟା ଭିତରେ ସୁମନ୍ତ ନାୟକ ବୋଲି ଜଣେ ନକଟିଗୁଡ଼ାର ପିଲାକୁ ଆମେ ଧରିଲୁ, ଯିଏକି ଆକ୍ୟୁଜ୍ ଅଛି। ତା ପାଖରୁ ଆମର ଛଅଟା ଗାଡ଼ି ଆମେ ସିଜ୍ କରିଛୁ ଏବଂ ବାକି ବି ସାତଟା ଗାଡ଼ି ମଧ୍ୟ ରିକଭରି ହେଇଛି। ଏ ସଂକ୍ରାନ୍ତରେ ତାକୁ ଆମେ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ମୋଟ କେତେଟା ଗାଡ଼ି ହେବ ସାର୍?
ମୋଟ 13ଟା ଗାଡ଼ି।
ସାର୍, ଏଇଟା କେଉଁ କେଉଁ ଜାଗାରୁ ଚୋରି ହେଇଛି ଯାହା ଜଣାପଡ଼ୁଛି?
ଆମର ଏଇ ଧର୍ମଗଡ଼ ଅଞ୍ଚଳରୁ, ଜୁନାଗଡ଼, ଧର୍ମ ଆମ ସବ୍ ଡିଭିଜନ ଏରିଆରୁ ଚୋରି। ବର୍ତ୍ତମାନ ସେ ଗାଡ଼ିର ନମ୍ବର ଫମ୍ବର, ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ବାହାର କରାହେଉଛି। ଯେହେତୁ ରେଜିଷ୍ଟ୍ରେସନ ନମ୍ବର ଫେକ୍ ଥାଇପାରେ, ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ବାହାର କରିକି ଆମେ ଚାରିଆଡ଼େ ସାର୍କୁଲେଟ୍ କରିକି ଲୋକଙ୍କୁ ଦେବୁ। ଯାହାର କାଗଜପତ୍ର ଗାଡ଼ିର ଦେଖେଇଲେ ଗାଡ଼ିର ଠିକ୍ଠାକ୍ ଅଛି ଗାଡ଼ି, ତାକୁ ଆମେ ଜିମା ଦେବୁ।
ସାର୍, ଏଇଟା କାହା ଘରୁ ଜବତ ହେଇଥିଲା? ଏଇଟା ସବୁ ଏତେ ଗାଡ଼ି କେଉଁଠି ଥିଲା?
ବିଭିନ୍ନ ଜାଗାରୁ ଆମେ ରେଡ୍ କରିକି ଧରିଲୁ। ସେ ସଂକ୍ରାନ୍ତରେ ସେ ଆମକୁ କହିଛନ୍ତି, ଯେଉଁମାନେ ମଧ୍ୟ କିଣିଛନ୍ତି ତାଙ୍କୁ ମଧ୍ୟ ଆମେ ତାଙ୍କୁ ଇଏ କରୁଛୁ, ତଦନ୍ତ ପରିସରକୁ ଆଣିଛୁ, ପଚରା ଉଚରା କରାହେଇଛି, ଆହୁରି ତଦନ୍ତ ଜାରି ରହିଛି। ବର୍ତ୍ତମାନ ଏତିକ ଗାଡ଼ି ଚାଲିଛି, ଯେହେତୁ ଷ୍ଟାଫ୍ ସର୍ଟେଜ୍, ଆମେ ଆଉ କିଛି କରିପାରୁନୁ। ବାକି ଫର୍ଦର ଆମର ଚାଲିବ। ଆଜି ସୁମନ୍ତ ନାୟକକୁ ଆମେ କୋର୍ଟ ଚାଲାଣ କରୁଛୁ।
ଚୋରି ଗାଡ଼ି ଗୁଡ଼ାକ କ'ଣ କରୁଥିଲେ ସେମାନେ? ବିକୁଥିଲେ ନା କ'ଣ କରୁଥିଲେ? ଯୋଉ ଗାଡ଼ି ଗୁଡ଼ାକ ଯୋଉ ଧରିଲେ, ଚୋରି କରୁଥିଲେ, ସେମାନେ କ'ଣ କରୁଥିଲେ ଗାଡ଼ି ଗୁଡ଼ାକ?
ଗାଡ଼ି ଚୋରି କରି ବିକ୍ରି କରୁଥିଲେ।
ବିକ୍ରି କରୁଥିଲେ, ବନ୍ଧା ଦେଇ ଦେଉଥିଲେ।
ବନ୍ଧା ଦେଉଥିଲେ ଯେ ମୋ ଗାଡ଼ିଟା ରଖିଥା, ମୋତେ ହଠାତ୍ ଅସୁବିଧା ଅଛି, ପଇସା ଦରକାର ଅଛି, 10-20 ହଜାର ଦେଇଥା, ଏଇ ଟାଇପ୍ର କରିକି ସେମାନେ ବିଭିନ୍ନ ପ୍ରକାର।